ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେମିତି ଅଛନ୍ତି? ଦେଖନ୍ତୁ, ଆଜିର ପାଗ ଦେଖିକିନା ମୁଁ ପୁରା ଦିଲ ଖୁସି ହେଇଯାଉଛି। କେତେ ବଢ଼ିଆ ଖରା ଆସିଛି। ବହୁତ ଦିନ ପରେ ମାନେ ଖରା ଦେଖିବାକୁ ପାଇଲି ମୁଁ। ବର୍ଷା ଦିନେ ଏତେ ଲଗାତାର ବର୍ଷା ପରେ ଯେତେବେଳେ ଖରା ଦେଖିବାକୁ ମିଳେ ନା, କେତେ ଖୁସି ଲାଗେ ନା। ଏଇ ଯେଉଁ ସୁନେଲି ସୁନେଲି ଖରାର ଗୀତଟା ମୋର ମନେ ପଡ଼ିଯାଉଛି। ଚାରିଆଡ଼େ ପୁରା ସୁନେଲି ସୁନେଲି ଦେଖାଯାଉଛି ଖରା ପଡ଼ିକି। ଆଉ ବର୍ଷା ଦିନେ ସବୁବେଳେ ଲୁଗାପଟା ତ ଶୁଖିବାରେ ପ୍ରୋବ୍ଲେମ୍। ଟିକେ ଖରା ଦେଖିଲା ମାନେ ମୁଁ କ'ଣ କରୁଛି ନା, ଯାହା ସବୁ ଲୁଗାପଟା ଅଛି ସବୁ ଆଣିକି ଖରାରେ ଦେଖେଇ ଦେଉଛି, ତାକି ତା'ର ସ୍ମେଲ୍ଟା ପଡ଼ୁ। ଆପଣମାନେ ଏମିତି କରନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଦେଖନ୍ତୁ, ମୋର ମିଣ୍ଟ ଲିଭ୍ସର ଗ୍ରୋଥ୍ ବହୁତ ବଢ଼ିଆ ହେଉଛି। ଗ୍ରୋଥ୍ ଧୀରେ ଧୀରେ ତା'ର ପତ୍ର ସବୁ ବଡ଼ ବଡ଼ ହେଇଗଲାଣି। ମୁଁ ୱେଟ୍ କରିଛି କି କେତେବେଳେ ବହୁତ ସାରା ମିଣ୍ଟ ଲିଭ୍ସ ହେଇଯିବ ଆଉ ସେଇଥିରୁ ମୁଁ ତୋଳିକି ଚଟଣି ପ୍ରିପେୟାର କରିବି। ଗୋଟେ ଗଛଟେ ନା ଛୋଟରୁ ବଡ଼ ହେଲେ ତାକୁ ଦେଖିବାରେ ଯେଉଁ ପଜିଟିଭିଟି ଆଉ କେଉଁଥିରେ ନାହିଁ। ବହୁତ ଷ୍ଟ୍ରେସ୍ ରିଲିଫ୍ ହୁଏ। ତ ଏବେ ଆଫ୍ଟରନୁନ୍ ଟାଇମ୍, ମାନେ ଲଞ୍ଚ ସରିଗଲାଣି, ଲଞ୍ଚ ସରିକି 1 ଆୱାର ହେଇଯାଇଥିଲା। ଏବେ ମୁଁ ଆସିଲି ଟିକେ କିଚେନ୍କୁ କାମ କରିବା ପାଇଁ। ଆଜି ଆକ୍ଚୁଆଲି ଲଡ଼ୁ ପ୍ରିପେୟାର କରୁଛି, ଡ୍ରାଏ ଫ୍ରୁଟ୍ସର ଲଡ଼ୁ, ଯେଉଁଟାକି ମୁଁ ରିଉକୁ ବି ଦିଏ, ରିଉ ବି ଖାଏ। ମାନେ ରିଉ ବହୁତ ତ ଖାଏନି, ବଟ୍ ଟିକେ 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 କେତେବେଳେ କେମିତି ଚକୋଲେଟ୍ ଯେତେବେଳେ ମାଗେ, ମୁଁ ତାକୁ ଚକୋଲେଟ୍ କହିକି ଏମିତି ଡ୍ରାଏ ଫ୍ରୁଟ୍ସର ଲଡ଼ୁ ଦିଏ, ତ ସିଏ ଚକୋଲେଟ୍ ଭାବିକି ଖାଏ। ଆଉ ଏମିତି ବି ଡ୍ରାଏ ଫ୍ରୁଟ୍ସ ଲଡ଼ୁ ମୁଁ ସବୁବେଳେ ଘରେ ବନାଏ, କାହିଁକିନା ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଆଉ ସମୟ ପାଉନୁ ଆମେ ଦୁଇ ଜଣ ଯାକ। ତ ଏମିତି ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନେଇଦେଲେ ଡ୍ରାଏ ଫ୍ରୁଟ୍ସ ବି ବଡ଼ିକି ଗଲା ଆଉ ମିଠା ଖାଇବାର ଯେଉଁ କ୍ରେଭିଂଟା ସେଇଟା ବି ସାଟିସ୍ଫାଏ ହେଇଯାଏ। ଆଉ ହଜବେଣ୍ଡକୁ ବି ମୁଁ ଟିଫିନରେ ଗୋଟେ ଗୋଟେ ଏମିତି ଡ୍ରାଏ ଫ୍ରୁଟ୍ସର ଲଡ଼ୁ ଦିଏ। ଏଇଠି ରିଉ ବସିଯାଇଥିଲା ମୋ ସହିତ, ହଇରାଣ କରୁଥିଲା। ଆଉ ଆପଣମାନଙ୍କୁ କ୍ୟାମେରା ଦେଖିକି ସେ ସବୁବେଳେ କହିବ କି ମାମା, ମୁଁ ହାଏ କହିବି। ତ ସେ ସେଠି ହାଏ କହୁଥିଲା ଆଉ ମୁଁ ଖୁସି ହେଇକି ତାକୁ ଗେହ୍ଲା କରୁଥିଲି କି ଆସୁଥିଲା, ମାମାକୁ ଟିକେ ଗେହ୍ଲା କରିଦେଉଥିଲା ଆଉ ହାଏ କହୁଥିଲା ଆପଣମାନଙ୍କୁ। ତ ଏମିତି ମା ପୁଅଙ୍କର ଆମର ଏଇଠି ମସ୍ତି ଚାଲିଛି, ତା ସହିତ କାମ ବି ଟିକେ ଟିକେ ଚାଲିଛି। ତ ଡ୍ରାଏ ଫ୍ରୁଟ୍ସର ଲଡ଼ୁର ନା ମୁଁ ଅଧା ରେସିପି ସୁଟ୍ କରିଥିଲି, ବଟ୍ ସେ କ୍ଲିପ୍ ଗୁଡ଼ାକ ଡିଲିଟ୍ ହେଇଗଲା। ତ ମୁଁ କହିଦେଉଛି, ଏଥିରେ ଅଛି ବାଦାମ, ପିସ୍ତା, ମାନେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି, ସନଫ୍ଲାୱାର ସିଡ଼୍, ପମ୍ପକିନ୍ ସିଡ଼୍, ଆମର ଅଖରୋଟ, ସବୁ ପ୍ରକାର ଡ୍ରାଏ ରୋଷ୍ଟ କରିକି, ଆଲମଣ୍ଡ, ତାକୁ ମୁଁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ଦେଇଥିଲି। ଆଉ ଏଠି ଡେଟ୍ସକୁ ତା'ର ମଞ୍ଜି କାଢ଼ିକି ତାକୁ ଏମିତି ଚପରରେ ଚପିଂ କରିଦେଲି। ଆଉ ଏଇ ଯେଉଁ ପାଉଡ଼ର ବନେଇଥିଲି ନା, ତା ଦେହରେ ଡେଟ୍ସକୁ ଏମିତି ମିକ୍ସ କରିବେ, ହାତରେ ଏମିତି ଦଳି ଦଳି ମିକ୍ସ କରିବେ, ତାକି ସେ ସବୁ ନା ଲଡ଼ୁ ବନେଇବାରେ ହେଲ୍ପ କରିବ। ତାପରେ ତା ଉପରୁ କିଛି ଧଳା ରାଶି ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଧଳା ରାଶି ତ ନଥିଲା, ମୁଁ ଏଇଠି ୱାଟରମେଲନ୍ ସିଡ଼୍ ବା ମଗଜ ଯେଉଁଟାକୁ କୁହନ୍ତି ନା, ଚାର ମଗଜ, ତାକୁ ପକାଇଛି। 2 ଚାମଚ ଘିଅ ଆଡ଼୍ କରିଛି। ଘିଅଟା ବି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଆଉ ଦେଖନ୍ତୁ, ଫଟାଫଟ ଆମର ଏଇଠି ଡ୍ରାଏ ଫ୍ରୁଟ୍ସ ଲଡ଼ୁ ରେଡ଼ି ହେଇଗଲା। ଯଦି ପୁରା ରେସିପି ଦରକାର, ଆପଣମାନେ କହିବେ, ମୁଁ କମେଣ୍ଟରେ ନେକ୍ସଟ ଟାଇମ୍ ବନେଇଲା ବେଳେ ପୁରା ରେସିପି ନେଇ ଆସିବି। ଆଉ ଏଥିରୁ ଛୋଟ ଛୋଟ କିଛିଟା ମୁଁ ବନେଇ ଦିଏ ଚକୋଲେଟ୍ ଟାଇପ୍ର। ତ ରିଉକୁ ମୁଁ ଯେତେବେଳେ ସେ ଚକୋଲେଟ୍ ମାଗେ, ତାକୁ ଦେଇଦିଏ, ସେ ଖାଏ। ଆଉ ଏମିତି କରିବା ଦ୍ୱାରା ନା ଛୁଆମାନେ ଚୋବେଇବା ବି ଶିଖିବେ, ତାଙ୍କର ଚୋବେଇବା ହାବିଟ୍ ହେବ। ଏଯାଏଁ ତ ରିଉ ଏତେ ଭଲସେ ଚୋବେଇବା ଶିଖିନି, ବଟ୍ ମୁଁ ଟ୍ରାଏ କରୁଛି କି କେମିତି ସେ ଜଲ୍ଦି ଜଲ୍ଦି ଶିଖିଯାଉ। ଦେଖନ୍ତୁ, କେତେ ସାରା ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନିଯାଇଛି ଆଉ ବହୁତ ଫ୍ଲେଭରଫୁଲ୍, ଆଣ୍ଡ ଏମିତି ନାହିଁ କି ଟେଷ୍ଟ ଖରାପ ଥିବ। ଦେଖନ୍ତୁ, ଛୋଟ ଛୋଟ ମୁଁ ରିଉ ପାଇଁ ବନେଇଛି, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ମିଠା ଖାଇବାକୁ ଯେତେବେଳେ ଇଚ୍ଛା ହେବ, ଏଥିରୁ ଗୋଟେ ଖାଇଦେଲେ କ୍ରେଭିଂ ବି ଶାନ୍ତି ପଡ଼ିଯାଏ। ତାକୁ ନା ମୁଁ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଏ, ତା ପ୍ରାୟ 15-20 ଦିନରେ ସରିଯାଏ। ପୁଣି ଏଗେନ୍ ମୁଁ ଆଉଥରେ ପ୍ରିପେୟାର କରେ। ଯଦି ବେଶୀ ଦିନ ରଖିବେ, ତାହେଲେ ଆ ଉପରେ ଫିମ୍ପି ମାରିଯିବ, କାହିଁକିନା ଏଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ଫ୍ରିଜ୍ରେ ବି ଆପଣ ଷ୍ଟୋର୍ କରିପାରିବେ, ବଟ୍ ଯେତେବେଳେ ଖାଇବେ ଆପଣ ମାଇକ୍ରୋୱେଭ୍ରେ ଟିକେ ଗରମ କରିକି ଖାଇବେ, ଭଲ ଲାଗିବ। ରିଉକୁ ଦେଖିପାରୁଛନ୍ତି, ମୁଁ ଯେମିତି ଯେଉଁ କାମ କରୁଛି, ସେ ମୋ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ମାମାକୁ ହେଲ୍ପ କରୁଛି। ଏଠି ଚାଉଳ ଡାଲି ଧୁଆ ପାଣି ବାଲ୍ଟିରେ ରଖିଥିଲି ଖରାବେଳର ଲଞ୍ଚ ଟାଇମ୍ର, ତ ସେଇ ପାଣି ଗୁଡ଼ାକ ନେଇକି ମୁଁ ମୋର ଗାର୍ଡ଼େନରେ ଦେଇ ଦେଉଥିଲି। ତ ଆପଣମାନଙ୍କୁ ନା ମୋ କଣ୍ଟେଣ୍ଟ ବୋର୍ ଲାଗୁଛି କି? ଯଦି ବୋର୍ ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ, ମୁଁ ଜମାରୁ ବି ଖରାପ ଭାବିବିନି। ଆଉ ଯାହା ବି କଣ୍ଟେଣ୍ଟ ଆପଣଙ୍କୁ ଦରକାର ନା ମୋ ଚ୍ୟାନେଲରେ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, କାହିଁକିନା ମୋତେ ସେତିକି ଆଜିକାଲି ସମୟ ନାହିଁ କି ମୁଁ କଣ୍ଟେଣ୍ଟ ବନେଇକି ଆପଣମାନଙ୍କ ପାଇଁ ସେୟାର କରିବି। ଯେତିକି ମୋ ମାଇଣ୍ଡକୁ ଆସୁଛି, ସେତିକି ମୁଁ ସେୟାର କରୁଛି। ବଟ୍ ଆପଣମାନଙ୍କ ମାଇଣ୍ଡରେ ଯଦି ସେମିତି କିଛି କଣ୍ଟେଣ୍ଟ ଅଛି, କେଉଁ ଏବାଉଟ୍ରେ ଆପଣଙ୍କୁ ଭିଡ଼ିଓ ଦରକାର, ଦେନ୍ ଡେଫିନେଟଲି ଆପଣ କମେଣ୍ଟ କରିବେ। ମୁଁ କେବେ ବି ଖରାପ ଭାବିବିନି, ବଟ୍ ବରଂ ମୋତେ ହେଲ୍ପ ହେବ। ଆଉ ଏଇଠି ସବୁ ଡିସୱାସର୍ ଖାଲି କରିକି ସବୁ ଠିକ୍ ଠିକ୍ ଜାଗାରେ ରଖିଦେଉଥିଲି। ଏବେ ହେଉଛି ଟି ଟାଇମ୍, ତ ଚା ଟିକେ ବସେଇ ନେବା। ତ ନେଭର ଏଣ୍ଡିଙ୍ଗ ଷ୍ଟୋରି। ସବୁ ଘରର ଏଇଟା ଗୋଟେ ନେଭର ଏଣ୍ଡିଙ୍ଗ ଷ୍ଟୋରି ନାହିଁ? କପଡ଼ା ଧୁଅ, ଶୁଖାଅ, ତାକୁ ଫୋଲ୍ଡ କରିକି ପୁଣି ନେଇକି ଠିକ୍ ଠିକ୍ ଜାଗାରେ ରଖ। ଏଇ ରୁଟିନ୍ଟାକୁ କିଏ ବାହାର କରିଥିଲା? ମାନେ ମୋତେ ଯଦି ସେ ମିଳିଯାଆନ୍ତା, ମୁଁ ତାକୁ କୁଟି କୁଟିକିନା ପୁରା ଅଦା ଭଳିଆ ଛେଚି ଛେଚିକିନା ପୁରା କୁଟି ଦିଅନ୍ତି। ମୋତେ ଭାରି ବିରକ୍ତି ଲାଗେ କପଡ଼ା ଫପଡ଼ା ଫୋଲ୍ଡ କରିବା ପାଇଁ। ଆଉ ସବୁ କାମ ମୁଁ କରିଦେବି। କୁକିଂରେ ତ ମୁଁ କେବେ ବି ବୋର୍ ହୁଏନି। ମୁଁ ରିଏଲି ଏନ୍ଜୟ କରେ କୁକିଂକୁ, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ମାନେ ବନେଇବାକୁ। ବଟ୍ ସବୁଠୁ ହେକ୍ଟିକ୍ ଲାଗେ ମୋତେ ଏଇ କପଡ଼ା ଫୋଲ୍ଡ କରିବା। କ୍ଲିନ୍ କରିବା, ଶୁଖେଇବା ପର୍ଯ୍ୟନ୍ତ ଠିକ୍ ଥିଲା, ବଟ୍ ଫୋଲ୍ଡ କରିକି ତାକୁ ପୁଣି ଠିକ୍ ଠିକ୍ ଜାଗାରେ ନେଇକି ରଖିବ, ପୁଣି ନେକ୍ସଟ ଡେକୁ ପୁଣି ସେଇ କାମ ରିପିଟ୍ କରିବାର ଅଛି। ଏଇ ରୁଟିନ୍ଟା ମୋତେ ଭାରି ହେକ୍ଟିକ୍ ଲାଗେ ସତରେ। ଯାହା ବି ହଉ, କରିବାକୁ ହିଁ ପଡ଼େ। ଆପଣମାନେ କେଉଁ କେତେ ଜଣ ଏମିତି ବି ଥିବେ, କପଡ଼ା ଫୋଲ୍ଡ କରିବାକୁ ଏନ୍ଜୟ କରୁଥିବେ। କେଉଁମାନେ ଏନ୍ଜୟ କରନ୍ତି, କେଉଁମାନେ ମୋ ଭଳିଆ ବୋର୍ ହୁଅନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ଆଜି ନା ସକାଳେ ଚିକେନ୍ ବନେଇଥିଲି। ମାନେ ଏଇଟା ତ ଶ୍ରାବଣ ମାସ ପୂର୍ବର ଭିଡ଼ିଓ, ଯେମିତିକି କହିଥିଲି, ଏଇଟା ହେଉଛି ମାନେ ଲାଷ୍ଟ ଭିଡ଼ିଓ, ତାପରେ ଶ୍ରାବଣ ମାସର ଭିଡ଼ିଓ ଆସିବ। ତ ଏଇଟା ହେଉଛି ଚିକେନ୍ର ନା ଯେଉଁ ପିସ୍ ଗୁଡ଼ାକ ମୋତେ ତରକାରୀରେ ଖାଇବାକୁ ପସନ୍ଦ ନୁହଁ, ଯେଉଁ ମାନେ ବୋନଲେସ୍ ପିସ୍ ଗୁଡ଼ାକ ମୋତେ ତରକାରୀରେ ପସନ୍ଦ ନୁହଁ, ତ ସେଇ ବୋନଲେସ୍ ପିସ୍ ଗୁଡ଼ାକୁ ହଜବେଣ୍ଡ ଏମିତି ଛୋଟ ଛୋଟ ସାଇଜ୍ରେ କଟ୍ କରିଦିଅନ୍ତି ଆଉ ତାକୁ ସବୁବେଳେ ମୁଁ ଏମିତି ରୋଲ୍ ବନେଇକି ଖାଇଦିଏ, ନହେଲେ ମାନେ ଇଏ କରିକି ଖାଇଦିଏ, ପରଠାରେ ଦେଇକି କେତେବେଳେ କେମିତି ଖାଇଦିଏ କିମା ବନେଇକି। ତ ତାକୁ ନା ମୁଁ ପାଉଡ଼ର ମସଲା ଦେଇକି ମ୍ୟାରିନେଟ୍ କରିକି ସକାଳେ ରଖିଦେଇଥିଲି ଫ୍ରିଜ୍ରେ। ସେଥିରେ କିଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପକାଇଲି। ତାପରେ 2 ଚାମଚ ତେଲ ଗରମ କରିକି ସେ ଚିକେନ୍ ଗୁଡ଼ାକୁ ଏଠି ପକାଇ ନେଲି। ତ ଚିକେନ୍କୁ ଏମିତି କୁକ୍ କରିନେବେ ଭଲ ଭାବରେ। ଏମିତି କରିକିନା ଆପଣ ରୋଲ୍ ବନେଇ ପାରିବେ। ଏମିତି ଅଲଗା ବି ମିଳିଯିବ ଆପଣଙ୍କୁ ଚିକେନ୍ ସପ୍ରେ ଛୋଟ ଛୋଟ ପିସ୍, ବଟ୍ ମୁଁ ମୋର ନିଜ ପାଇଁ ବନାଏ ତ ସେମିତି ହିଁ କରେ। ତରକାରୀରେ ଏଇ ଯେଉଁ ପିସ୍ ଗୁଡ଼ାକ କାଢ଼ିକି, କାଟିକି, ମ୍ୟାରିନେଟ୍ କରିକି ସକାଳେ ରଖିଦିଏ ଆଉ ଇଭିନିଂ ଟାଇମ୍ରେ ମୋର ହେଇଯାଏ ସେଇଟା ସ୍ନାକ୍ସ ଟାଇପ୍ର ବା ଡିନର୍ ବନେଇଦିଏ, ମୁଁ ରୋଲ୍ ବନେଇଦିଏ। ତ ଏ ଭିତରେ ମୁଁ ରୁଟି ପ୍ରିପେୟାର କରୁଥିଲି, କାହିଁକିନା ମୋର ସିନା ଚିକେନ୍ର ରୋଲ୍ ବନେଇବି, ହଜବେଣ୍ଡଙ୍କ ପାଇଁ ରୁଟି ଭଜା ବନେଇବି, ଫୁଲକୋବି ଆଳୁର ଭଜା ତାଙ୍କ ପାଇଁ ବନେଇବି।
ଜୟ ଉମା ଦେବୀ। ନମସ୍କାର କରିଦେ, ନମସ୍କାର, ନମସ୍କାର କରିଦେ। ଏମିତି କର, ଏମିତି କର, ଏମିତି କି ନମସ୍କାର କର ଶିଖିଥିଲ? ଏମିତି କର, ନମସ୍କାର କର, ନମସ୍କାର।
ତ ଦେଖନ୍ତୁ, ରୋଲ୍ ପାଇଁ ଏଠି ଆମର ଚିକେନ୍ ଅଲମୋଷ୍ଟ କୁକ୍ ହେଇଗଲାଣି। ଆଠୁ ଯଦି ଅଧିକା ଆପଣ କୁକ୍ କରିବେ, ଦେନ୍ ଆର ଜୁସିନେସ୍ ପଳେଇବ, ପୁରା ହାର୍ଡ଼ ହାର୍ଡ଼ ଲାଗିବ। ଭିତରୁ ଜୁସିନେସ୍ଟା ଯେଉଁ ଚିକେନ୍ର ଥାଏ ନା, ସେଇଟା ଲାଗିବନି। ଏମିତି ବନେଇକି ଆପଣ ଛୁଆମାନଙ୍କୁ ଟିଫିନ୍ରେ ବି ଦେଇପାରିବେ ଆଉ ଷ୍ଟ୍ରିଟ୍ ଷ୍ଟାଇଲ୍ର ରୋଲ୍ ବି ଘରେ ଇଜିଲି ବନେଇ ପାରିବେ। ବାହାରୁ ଆଣିକି ବର୍ଷା ଦିନେ ଖାଇବାଟା ଜମା ବି ଛୁଆଙ୍କ ପାଇଁ ସେଫ୍ ନୁହଁ। ଡାଇରିଆ, କେତେ ପ୍ରକାର ରୋଗ ତ ଆଜିକାଲି ବାହାରିଲାଣି। ଆଉ ଏବେ ତ ଛୋଟ ଛୁଆଙ୍କର ବି ଗୋଟେ ଚାନ୍ଦିପୁରା ଭାଇରସ୍ କ'ଣ ସମଥିଙ୍ଗ ବାହାରିଛି, ଯେଉଁଟାକି ଗୋଟେ ମାଛି ନା ମଶା ଦ୍ୱାରା ହେଉଛି। ଗୁଜୁରାଟରେ ବହୁତ ଫେଲିଗଲାଣି, ଏଥର ଛୁଆ ବି ବହୁତ ଡେଥ୍ ହେଇଗଲାଣି। ତ କେୟାରଫୁଲ୍ ରହୁଥିବେ ଘରେ। ଯଦି 15 ଇୟର୍ସରୁ ତଳକୁ ଛୁଆ ଅଛନ୍ତି ନା, ଏ ରୋଗଟା ବେଶୀ ଆଫେକ୍ଟ କରୁଛି। ତ ଜମାରୁ ବି ପିଲାଙ୍କୁ ବାହାରକୁ ଛାଡ଼ିବେନି, ଫୁଲ୍ ଡ୍ରେସ୍ ପିନ୍ଧେଇକି ରଖନ୍ତୁ, ମଶାରୀରେ ଶୁଆନ୍ତୁ, ଘରରେ ସବୁ କବାଟ ଝରକା ଇଭିନିଂ ଟାଇମ୍ ପୂର୍ବରୁ ବନ୍ଦ କରିଦିଅନ୍ତୁ। ଏଠି ସେଇ ସେମ୍ ତେଲ ଥିଲା ଟିକେ ନାକୁ, ସେଥିରେ ମୁଁ କିଛି କଞ୍ଚା ଲଙ୍କା ଆଉ ଏଠି ପିଆଜକୁ ବଢ଼ିଆ ସେ ଲଚ୍ଛା କରିକି ଯଦି କାଟିବେ ନା, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ରୋଲ୍ଟା ଆପଣଙ୍କର ବନିବ। ତ ସେଇ ଲଚ୍ଛା ଷ୍ଟାଇଲ୍ ପିଆଜ ଗୁଡ଼ାକ ଏଠି ହାଲକା ମୁଁ ଭାଜିବି। ବହୁତ ଭାଜିଦେଲେ ବି ବେଶୀ ସଫ୍ଟ ହେଇଯିବ, ଭଲ ଲାଗିବନି। ତ ହାଲକା ଭାଜି ନେବେ, ଟିକେ କ୍ରଞ୍ଚିନେସ୍ ବି ଥିବ ଆଉ ତା'ର କଞ୍ଚା ଅଂଶଟା ବି ପଳେଇବ। ତାପରେ ଯେଉଁ ସେମ୍ ଆମେ ଚିକେନଟାକୁ ଭାଜିକି ରଖିଥିଲେ, ଚିକେନଟାକୁ ଏଥିରେ ଆଡ଼୍ କରିଦେବେ ଆଉ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ସସ୍ ଆଡ଼୍ କରିବେ। ମୁଁ ଏଠି ଚିଲି ସସ୍ ପ୍ରାୟ 2 ଚାମଚ ଭଳିଆ ଆଡ଼୍ କରିଛି, କାହିଁକି ରାଗ ଟିକେ ପସନ୍ଦ ମୋତେ। ଆଉ ଟମାଟୋ ସସ୍ ମୋତେ ଜମା ପସନ୍ଦ ନାହିଁ, ମିଠା କରିଦିଏ। ତ ସେଥିପାଇଁ ମୁଁ ହାଫ୍ ଟି ସ୍ପୁନ୍ ଟାଇପ୍ର ଏଥିରେ ପକାଇଛି। ଦୁଇଟା ଯାକୁ ଗୋଳେଇ ନେଲି ଆଉ ଆକୁ ଥଣ୍ଡା କରିଦେବେ। ଏ ଭିତରେ ଆମେ ପ୍ରିପେୟାର କରିବା ରୁଟି। ନର୍ମାଲି ତ ଆମର ରୋଲ୍ରେ ମଇଦାର ରୁଟି ୟୁଜ୍ କରାଯାଇଥାଏ, ବଟ୍ ମୁଁ ଏଇଠି ନର୍ମାଲ୍ ଘର ପାଇଁ ଯେଉଁ ରୁଟି ହଜବେଣ୍ଡଙ୍କ ପାଇଁ ବନଉଛି ନା, ସେଇ ରୁଟିରେ ହିଁ ବନେଇବି। କାରଣ ବିଶ୍ୱାସ କରିବେନି, ସେଇ ରୁଟିରେ ବି ଯଦି ଆପଣ ବନେଇବେ, ଛୁଆ କେବେ ବି ଜାଣିପାରିବେନି କି ଏଇଟା ସେଇ ରୁଟିରେ ବନିଛି, କାହିଁକିନା ତା ଉପରେ ଆମେ ଅଣ୍ଡା ପକାଇବା, ଏଗ୍ ଚିକେନ୍ ରୋଲ୍ ବନେଇବା ଯେଉଁ। ଏଇଠି ହଜବେଣ୍ଡଙ୍କର ବନଉଥିଲି ଫୁଲକୋବି ଆଳୁର ଭଜା ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ରୁଟି ଗୁଡ଼ାକ ସେକି ନିଏ, ତାପରେ ଆମେ ରୋଲଟା ପ୍ରିପେୟାର କରିବା। ଏଇଠି ମୁଁ 2ଟା ଅଣ୍ଡା ୟୁଜ୍ କରିଛି। 2ଟା ଅଣ୍ଡା ୟୁଜ୍ କରିକି ମୋର 2ଟା ଏଗ୍ ଚିକେନ୍ ରୋଲ୍ ଆରାମସେ ବନିଗଲା। ମାନେ ବୋଥ୍ ସାଇଡ଼୍ ଏଗ୍ ମୁଁ ପକେଇଛି, ମାନେ ଡବଲ୍ ଏଗ୍ ଚିକେନ୍ ରୋଲ୍। ଯଦି ଆପଣ ସିଙ୍ଗିଲ୍ କରିବେ, ଗୋଟେ ଅଣ୍ଡାରେ ବି ଆପଣଙ୍କର ହେଇଯିବ। ତ 2ଟା ଅଣ୍ଡାକୁ ମୁଁ କେବଳ ଲୁଣ ପକେଇକି ଗୋଳେଇ ଦେଲି, ଆଉ କିଛି ବି ମସଲା ମୁଁ ଏଥିରେ ୟୁଜ୍ କରିନି। ତାୱାରେ ଟିକେ ତେଲ ପକେଇକି ଢାଳିଲା ପରେ ଏଠି ଯେଉଁ ନର୍ମାଲ୍ ରୁଟି ବନେଇଥିଲି, ସେ ରୁଟିକି ଏମିତି ଟିକେ ପକେଇକି ଏମିତି ଟିକେ ବୁଲେଇ ନେଲି। ତା ଉପରେ ଏଗେନ୍ ଅଣ୍ଡାର ଯେଉଁ ଫେଣ୍ଟିଥିଲେ ଆମେ, ତାକୁ ପକେଇ ନେଲି। ଆଉ ବୋଥ୍ ସାଇଡ଼୍କୁ ଏପଟ ସେପଟ କରିକି ବଢ଼ିଆ ସେ କୁକ୍ କରିନେବେ। ଅଣ୍ଡାର ବି ଯେଉଁ ଆଇଁଷିଆ ସ୍ମେଲଟା ବି ପଳେଇବ ଆଉ ଆପଣଙ୍କର ରୁଟିଟା ବି ପ୍ରିପେୟାର ହେଇଯିବ, ଅଣ୍ଡା ରୁଟିଟା। ବସ୍, ଏଗ୍ ଚିକେନ୍ ରୋଲ୍ ବନେଇବା ବହୁତ ସହଜ। ମୁଁ ଯେବେଠୁ ପୁନେ ଆସିଲିଣି ନା, ଏଗ୍ ଚିକେନ୍ ରୋଲ୍ ମୁଁ ଯେଉଁଠି ବି ଖାଇଛି ଏଠି, ମୋତେ ଓଡ଼ିଶାର ଟେଷ୍ଟ କେଉଁଠି ବି ଲାଗେନି ଆଉ ମୁଁ କେବେ ବି ସାଟିସ୍ଫାଇ ହୁଏନି। ସେଥିପାଇଁ ମୁଁ ଘରେ ହିଁ ପ୍ରିପେୟାର କରିକି ଖାଏ। ଏ ଭିତରେ ଯେଉଁ ଫିଲିଂ ଆମେ ପ୍ରିପେୟାର କରିଥିଲେ ଚିକେନ୍ର, ତା ଉପରେ କିଛି କଞ୍ଚା ପିଆଜ, ଆପଣ ଚାହିଁଲେ ଆଉ ଟିକେ ଉପରୁ ସସ୍ ଆଡ଼୍ କରିପାରିବେ। ମୋତେ ଆଉ ସସ୍ ପସନ୍ଦ ନାହିଁ, ତ ମୁଁ ଆଡ଼୍ କରିନି। ବାସ୍ ରୋଲ୍ କରିଦେଲି। ଆଉ ଏଇଠି ବଟର୍ ପେପର୍ ଲଗେଇକି ତାକୁ ଷ୍ଟ୍ରିଟ୍ ଷ୍ଟାଇଲ୍ ଭଳିଆ ଟିକେ ଲୁକ୍ ନେବା ପାଇଁ ଏଠି ମୋଡ଼ିଦେଲି। ଆଉ ଖାଇବା ପାଇଁ ବି ଟିକେ ଚିକେନ୍ ରୋଲ୍ଟା ସହଜ ହେବ। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲ୍ର chicken roll, egg chicken roll ଆମର ରେଡ଼ି। ଆଉ ରେସିପି ସାଙ୍ଗମାନେ ନିଶ୍ଚିତ ଟ୍ରାଏ କରିବେ। ଏତେ ବଢ଼ିଆ ୟମି ହେଇଥିଲା ନା, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଲାଗୁଥିଲା। ଆଉ ଛୁଆମାନେ ତ ବହୁତ ପସନ୍ଦ କରିବେ। ଯଦି ଟିଫିନରେ ଦେଉଛନ୍ତି, ତାକୁ ମଝିରୁ କଟ୍ କରିକି ଛୋଟ ଛୋଟ ପିସ୍ କରିକି ଦେଇପାରିବେ, ଛୁଆମାନଙ୍କୁ ଇଜି ହେବ ଖାଇବା ପାଇଁ। ତ ଚିକେନ୍ ଏଗ୍ ରୋଲ୍ ଖାଇଦେଲି ପେଟେ। ଆଉ ହଜବେଣ୍ଡ କହିଲେ, ଖାଲି ତୁମେ ଚିକେନ୍ ଏଗ୍ ରୋଲ୍ ଖାଇକି ଶୋଇପଡ଼ିବ? ମୁଁ କହିଲି, 2ଟା ଚିକେନ୍ ଏଗ୍ ରୋଲ୍ କ'ଣ କମ୍ ହେଲାଣି? ଗୋଟେ ଖାଇକି ମୋତେ ଇଚ୍ଛା ହିଁ ହେଉନଥିଲା ଆଉ ଗୋଟେ ଖାଇବା ପାଇଁ, କାହିଁକିନା ମୁଁ ଏତେ ନନଭେଜ୍ ଲଭର୍ ନୁହଁ। ମୋତେ ଟିକେ ଦେଶୀ ଆଇଟମ୍ ଆଉ ସ୍ପେଶାଲି ଭେଜ୍ ଆଇଟମ୍ ପସନ୍ଦ ହୁଏ ମୋ ବୋଉ ହାତର। ନିଜ ହାତର ବି ଟୋଟାଲି ପସନ୍ଦ ନୁହଁ। ବଟ୍ ବାହା ହେଇଗଲା ପରେ ବୋଉ ହାତର ଖାଇବାଟା ନା ଲକ୍ଜରୀ ହେଇଯାଏ, ଯେଉଁଟାକି ସବୁବେଳେ ମିଳେନି। ଛାଡ଼ନ୍ତୁ, ଏବେ ହେଉଛି ଟାଇମ୍ ଫର୍ କିଚେନ୍ କ୍ଲିନିଂ। ରାତିର କିଛିଟା ହାବିଟ୍ ଯଦି ଆପଣ ରଖୁଛନ୍ତି ନା ଡେଲି ରୁଟିନ୍ରେ, ଦେନ୍ ସକାଳଟା ଆପଣଙ୍କର ଇଜି ହେଇଯାଏ। ସକାଳେ ଯେଉଁ ତରତରରେ ଆମେ ବହୁତ ସାରା କାମ କରିଥାନ୍ତି, ରାତିରୁ ହିଁ କିଛିଟା କାମ ସାରି ଦେଇଥିବେ ଯଦି, ସକାଳକୁ ଆଉ ଆପଣଙ୍କୁ ଏତେ ହଇରାଣ ହେବାକୁ ପଡ଼ିବନି। ତା ଦେହରୁ ଗୋଟିଏ କାମ ହେଉଛି ଆପଣଙ୍କର night time kitchen cleaning routine। ଯଦି ନାଇଟ୍ ଟାଇମ୍ରେ ଆପଣ କିଚେନ୍ର ସବୁ ଜିନିଷକୁ କ୍ଲିନ୍ କରିକି ରଖିଦେଉଛନ୍ତି, ଇନକ୍ଲୁଡ଼ିଂ ବେସିନ୍, ସକାଳୁ ଉଠିକି ଯେତେବେଳେ ଗୋଟେ ଫ୍ରେଶ୍ କିଚେନ୍ ଆପଣ ଦେଖିବେ ଚା ବନେଇଲା ବେଳକୁ, ଦେନ୍ ଆପଣ ଜମା ବି ଆଉ ନେଗେଟିଭିଟି ଆପଣଙ୍କ ପାଖକୁ ଆସିବନି। ପଜିଟିଭ୍ ଫିଲ୍ କରିବେ, ହାପି ଫିଲ୍ କରିବେ ଆଉ କାମ କରିବାକୁ ବି ମନ ଲାଗିବ। ମୋର ତ ଡିସୱାସର୍ ଅଛି, ତ ମୁଁ ବର୍ତ୍ତନ ସେଥିରେ ପକେଇ ନିଏ। ବାକି ଯାହା ସବୁ ହାତରେ ମାଜିବା କଥା ତାକୁ ମାଜି ନିଏ। ଆଉ ସବୁଦିନ ରାତି ଟାଇମ୍ରେ ମୁଁ ମୋର କିଚେନ୍ର ଟାୱେଲ୍ ଗୁଡ଼ାକୁ ୱାଶ୍ କରିନିଏ ଗରମ ପାଣିରେ। ଆଉ କିଚେନ୍ର ଯେଉଁ ସ୍କଚ୍ ୟୁଜ୍ ହୁଏ ବାସନ ମଜାରେ, ତାକୁ ବି ଗରମ ପାଣିରେ ପକେଇକି ଫୁଟେଇ ଦିଏ, ତ ଜର୍ମସ୍ ତା ଦେହରେ ବିଲ୍ଡଅପ୍ ହୁଅନ୍ତିନି ବେଶୀ। ବର୍ଷା ଦିନରେ ଏସବୁ କ୍ଲିନ୍ ରଖିବାକୁ ପଡ଼େ। ଆଉ ବେସିନ୍କୁ ବି ଭଲସେ ମାଜି ନିଏ। ବର୍ତ୍ତନ ସବୁ କ୍ଲିନ୍, କିଚେନ୍ କ୍ଲିନ୍, ଆଉ ଏସବୁ ଦେଖିଲେ ସକାଳୁ ବି ଗୋଟେ ସୁକୁନ ସୁକୁନ ବାଲା ସକାଳ ବି ହେଇପାରେ, ହଁ କି ନାହିଁ କହିଲେ ସାଙ୍ଗମାନେ? ରାତିରେ କିଚେନ୍ କ୍ଲିନିଂ ପରେ ନା ସେକେଣ୍ଡ ହାବିଟ୍ ହେଉଛି ଆପଣ ଟିକେ ହାଲକା ଫୁଲକା ରିସେଟ୍ କରିଦେବେ ଯେଉଁ ଏରିଆରେ ଆପଣଙ୍କର ସକାଳ ବେଶୀ ଟାଇମ୍ ବିତେ। ଯେମିତିକି ମୋର ଏଇଟା living area cum dining area। ଏଇ ଏରିଆରେ ଆମର ପ୍ରାୟ ଟାଇମ୍ ବିତିଯାଏ। ରିୟାନ୍ସ ହେବା ପରଠୁ ମାନୁଛି କି ଏ ଏରିଆଟା ତା'ର ପ୍ଲେ ଏରିଆ ହେଇଯାଇଛି। ବଟ୍ ଫିର୍ ବି ମୁଁ ରାତିରେ ଶୋଇବା ପୂର୍ବରୁ ନା ଟିକେ ଟିକେ ହାଲକା ଫୁଲକା ଝଡ଼ାଝଡ଼ି କରିଦିଏ, ମାନେ ଡାଇନିଂ ଏରିଆ ହଉ, ମୋର ସୋଫା ହଉ, ଆଉ ଏରିଆରେ ଯାହା ସବୁ ଏପଟ ସେପଟ ହେଇକି ପଡ଼ିଛି। ଯଦି ଛୁଆ ଥିବ ତ ତା'ର ଗୋଟେ ଏରିଆ, ଯାହା ହେଲେ ବି ସେ ଘରର ଏପଟ ସେପଟ କରିକି ପକାଉଥିବ। ଦୁନିଆ ପ୍ରକାର ଖେଳଣା ଫେଳଣା ପଡ଼ିଥାଏ। ଦିନକୁ ହଜାରେ ଥର ପ୍ରାୟତଃ ମୁଁ ଖେଳଣାକୁ ଜାଗାରେ ରଖୁଥିବି, କିନ୍ତୁ ସେ ଜାଗାରେ ରହେନି। ରାତିରେ ଶୋଇବା ପୂର୍ବରୁ ଏସବୁ ରିସେଟ୍ କରିଦେଲେ ସକାଳୁ ଉଠିକି ଆସିବ ଯଦି ଘରର ହାଲତ ଏମିତି ହେଇଥିବ, ଦେନ୍ ମୁଣ୍ଡ ଖରାପ ହେଇଯାଏ, ଜମାରୁ ଶାନ୍ତିରେ କାମ କରି ହୁଏନି। ସେଥିପାଇଁ ମୁଁ ଏଇ ଜିନିଷଟା ଇନକ୍ଲୁଡ଼ କରିଛି। ରାତି ଟାଇମ୍ରେ ଟିକେ ହାଲକା ଫୁଲକା ମୋର ଡାଇନିଂ ଆଉ ସୋଫା ଏରିଆଟାକୁ ଟିକେ କ୍ଲିନ୍ କରିନିଏ। ବର୍ଷା ଦିନରେ ତ ଆହୁରି କିଛି ଏକ୍ସଟ୍ରା ରୁଟିନ୍ ଆମମାନଙ୍କର ରୁଟିନ୍ରେ ଆଡ଼୍ ହେଇଯାଏ। ସେଇଟା ହେଉଛି ଲୁଗାପଟା ଶୁଖେଇବାର ଟେନସନ୍। କ'ଣ କରିବ ମଣିଷ? ଡେଲି ତ ଲୁଗାପଟା ପିନ୍ଧିବ ମଣିଷ, ଡେଲି ତ ତାକୁ ଧୋଇବ, ହେଲେ ଡେଲି ସେଗୁଡ଼ାକ ଶୁଖିବନି। କରିବା କ'ଣ? ଏଇଟା ସବୁ ଘର ଘର କି କାହାଣୀ, ହଁ କି ନାଇଁ କହିଲେ?
ତ ସେଥିପାଇଁ ରିସେଣ୍ଟଲି ମୁଁ ସେୟାର କରିଥିଲି ନା, ଏ ଷ୍ଟାଣ୍ଡଟା ମୁଁ ମଗେଇଥିଲି। ବାହାରେ ତ ମୋର ବାଲକନିରେ ଲାଗିଛି ରୋପ୍ ବାଲା, ବଟ୍ ସେଇ ଜାଗାରେ ମାନେ ରାତିରେ ଛାଡ଼ିଦେଲେ ଶୁଖେନି। ତ ମୁଁ ସେଥିପାଇଁ ଷ୍ଟାଣ୍ଡଟା ମଗେଇଛି। ରାତିରେ ଯାହା ସବୁ କପଡ଼ା ଆଣେ, ତାକୁ ସବୁ ଏମିତି ଷ୍ଟାଣ୍ଡରେ ଲଗେଇଦିଏ। ଆଉ ଏହି ହଲ୍ରେ ଯେହେତୁ ଆମେ କେହି ଶୋଉନା, ବେଡ଼ରୁମ୍ରେ ଶୋଉ, ହଲ୍ରେ ଫ୍ୟାନ୍ ଲଗେଇକି ଛାଡ଼ିଦେଲେ ସକାଳକୁ ଅଲମୋଷ୍ଟ କିଛି ଶୁଖି ଯାଇଥାଏ ବା ତା'ର ଯେଉଁ ମାନେ ଓଦା କପଡ଼ାର ଯେଉଁ ସ୍ମେଲ୍ଟା, ସେଇଟା ଆଉ ରହେନି। ତ ଏଇଟା ଗୋଟେ ବହୁତ ବଡ଼ ସଲ୍ୟୁସନ୍ ରେନି ଡେଜ୍ ପାଇଁ। ଆପଣମାନେ ବି ଏମିତି ଫଲୋ କରିପାରିବେ। ନେକ୍ସଟ ହେଉଛି ରାତିରେ ଶୋଇବା ପୂର୍ବରୁ ଆଉ ଗୋଟେ ବହୁତ ବଡ଼ ହାବିଟ୍, ୱିଣ୍ଡୋଜ୍, ଆପଣଙ୍କର door curtain, window curtains, ତା ସହିତ ଗ୍ୟାସ୍ର ରେଗୁଲେଟର୍ ଆଉ ସବୁ ଲାଇଟ୍ସ ଅଫ୍ ହେଲା କି ନାହିଁ, ଆଉ ଆପଣଙ୍କର ମେନ୍ ଡୋର୍ର ଲକ୍ ସବୁ ଠିକ୍ସେ ଚେକ୍ କରିକି ଶୋଇବା। ଏହାଦ୍ୱାରା ବହୁତ ମାନେ ଏଇଟା ଗୋଟେ ଭଲ ହାବିଟ୍ ଆକ୍ଚୁଆଲି, ରାତିରେ ସବୁ ଜିନିଷ ଚେକ୍ କରିକି ଶୋଇବାଟା, କାହିଁକିନା ସେଫ୍ଟି is priority ନା କ'ଣ କହିଲେ? ଯେତେ ବି ଆପାର୍ଟମେଣ୍ଟରେ ସିକ୍ୟୁରିଟି ଥାଆନ୍ତୁ, ଆପଣ ନିଜେ ନିଜେ ସେଫ୍ ରହିବା ପାଇଁ ଏସବୁ ତ ଫଲୋ କରିବାକୁ ପଡ଼େ। ରାତିରେ ଶୋଇବା ପୂର୍ବରୁ କପଡ଼ା ଚେଞ୍ଜ କରିକି ଶୋଇଲେ ଭାରି ରିଲାକ୍ସ ଲାଗେ। ଏଇଟା ମୋର ହଷ୍ଟେଲ ବେଳରୁ ହିଁ ମୋର ଆଦତ ଅଛି। ଯେତେ ବି ମୁଁ ମାନେ ସନ୍ଧ୍ୟାରେ ଡ୍ରେସ୍ ଚେଞ୍ଜ କରିଥାଏ ସନ୍ଧ୍ୟା ଦେବା ସମୟରେ, ବଟ୍ ଫିର୍ ବି ଯେହେତୁ ରୋଷେଇବାସ କରିବାକୁ ପଡ଼େ, ଡିନର୍ ବନେଇବାକୁ ପଡ଼େ, ମୁଁ ଶୋଇବା ପୂର୍ବରୁ ଗୋଟେ କମ୍ଫର୍ଟେବୁଲ୍ କଟନ୍ ୱେୟାର୍ସଟେ ପିନ୍ଧିକି ଶୁଏ, ଯାହାଦ୍ୱାରା କି ହାଲକା ଲାଗେ ଆଉ ଶାନ୍ତିରେ ନିଦ ବି ହୁଏ। ଆଉ ରାତି ଟାଇମ୍ରେ ସ୍କିନ୍ କେୟାର୍ କରିବାକୁ ଜମାରୁ ଭୁଲିବେନି। ଯେତେବେଳେ ରିଉ ଛୋଟ ଥିଲା ନା, ମୁଁ ସେତେବେଳେ ସ୍କିନ୍ କେୟାର୍ କ'ଣ କରିବା ଭୁଲି ଯାଇଥିଲି, ନିଜକୁ ହିଁ ଭୁଲି ଯାଇଥିଲି। ତ ସ୍କିନ୍ କେୟାର୍ କରିବା ତ ଅଲମୋଷ୍ଟ ଛାଡ଼ି ହିଁ ଦେଇଥିଲି। ତାପରେ ମୁଁ ଦେଖିବାକୁ ପାଇଲି ମୋ ଫେସ୍ରେ ସବୁ ଇଫେକ୍ଟ, ନ ସ୍କିନ୍ କେୟାର୍ କରିବା ଫଳରେ ସ୍କିନ୍ରେ ବହୁତ ସାରା ଡ୍ୟାମେଜ୍ ହେଇଯାଇଥିଲା। ତ ରାତି ଟାଇମ୍ଟା ଗୋଟେ ଟାଇମ୍ ଯେଉଁଟାକି ଆପଣଙ୍କ ସ୍କିନ୍କୁ ଟାଇମ୍ ମିଳେ ଡ୍ୟାମେଜ୍ ମାନେ ହିଲ୍ ହେବା ପାଇଁ। ତ ରାତିରେ ଆଟଲିଷ୍ଟ ଗୋଟେ ସ୍କିନ୍ କେୟାର୍ ରୁଟିନ୍ ରଖନ୍ତୁ, ଇଜି ପ୍ରିଜି ସେ ରଖନ୍ତୁ, ଗୋଟେ ସେରମ୍, ଗୋଟେ ମଇଶ୍ଚରାଇଜର୍ ଲଗାନ୍ତୁ, ବଟ୍ ଯାହାହେଲେ ବି ଫଲୋ କରନ୍ତୁ। ଆଉ ଗୋଟେ ହ୍ୟାବିଟ୍ ମୋର, ରାତିରେ ସବୁବେଳେ ମୁଁ ହେୟାର୍ ଓପନ୍ କରିକି ଶୁଏନି। ଏକ ତ ଇରିଟେଟ୍ ଲାଗେ, କମ୍ଫର୍ଟ ଲାଗେନି, ଆଉ ରାତିରେ ଓପନ୍ କଲେ ବି ହେୟାର୍ ଛିଣ୍ଡିକି ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ମୁଁ ସବୁବେଳେ ତାକୁ ବ୍ରେଡ଼୍ ବନେଇଦିଏ ବା ବେଣୀ ବନେଇଦିଏ। ଏବେ ହେଉଛି ରିୟୁକୁ ରେଡ଼ି କରାଇବାର ଟାଇମ୍। ରାତି ଟାଇମ୍ରେ ରିୟୁକୁ ଏବେ ମୁଁ ଟିକେ ହାଲକା ଗରମ ପାଣି, ଉଷୁମ ପାଣି କରିକି ପୋଛାପୋଛି କରିନିଏ। ତା ମୁଣ୍ଡରେ ଟିକେ ଅଏଲ୍ ଲଗେଇକି ଭଲସେ ଚମ୍ପି କରିନିଏ। ଚମ୍ପି ଛୁଆଙ୍କୁ କଲେ ନା ତାଙ୍କୁ ଭଲ ନିଦ ହୁଏ, ସେମାନେ ରିଲାକ୍ସ ହୁଅନ୍ତି। ଦିନ ସାରା ସେମାନେ କେତେ ଆକ୍ଟିଭ୍ ରହିକି କେତେ ଖେଳୁଛନ୍ତି, ଚମ୍ପି କରିବା ଦ୍ୱାରା ତାଙ୍କୁ ଗୋଟେ ରିଲାକ୍ସେସନ୍ ଲାଗେ, ତ ଇଜିଲି ତାଙ୍କୁ ନିଦ ହେଇଯାଏ। ଆଉ ରିଉ ଏତେ ହଇରାଣ କରେ ନା, ନା ତେଲ ଲଗେଇବାକୁ ଦିଏ, ନା ଡ୍ରେସ୍ ଚେଞ୍ଜ କରିବାକୁ ଦିଏ, ନା ଡାଇପର୍ ଚେଞ୍ଜ କରିବାକୁ ଦିଏ। ଏମିତି ଦୌଡ଼ି ଦୌଡ଼ି ପଳେଇବ, ତା ପଛରେ ଧାଇଁ ଧାଇଁ ଦିନ ସାରା ମୁଁ ଥକା ହେଇଯାଏ। ତ ତାକୁ ଏବେ ନାଇଟ୍ ଡ୍ରେସ୍ ପିନ୍ଧେଇଦେବି। ଅଏଲ୍ ଲଗେଇଦେଲି, ଲୋସନ୍ ଲଗେଇଦେଲି। ଏବେ ତାର ମୋର ଟିକେ ମି ଟାଇମ୍ ରହିବ, ମାନେ ରିଉର ମୋର ଟାଇମ୍, ମାମା ରିଉର ଟାଇମ୍। ପାପା ତାର ୱାର୍କ ମାନେ କାମ କରୁଥିଲେ, ଅଫିସ୍ କାମ ତାଙ୍କର ସରିଗଲେ ସେ ଆସିକି ଆମକୁ ଜଏନ୍ କରନ୍ତି। ଆଉ ମୋଷ୍ଟଲି ସଟରଡ଼େ ସଣ୍ଡେ ଆମର ତିନି ଜଣଙ୍କର ଏମିତି ଟାଇମ୍ ରହେ। ବଟ୍ ନାଇଟ୍ ଟାଇମ୍ରେ ଯାହା ବି ହେଲେ ଦିନ ସାରା ଆମେ ସମସ୍ତେ ସବୁକିଛି କାମରେ ବ୍ୟସ୍ତ ରୁହନ୍ତି, ନାଇଟ୍ ଟାଇମ୍ରେ କାମ ଫିନିଶ୍ କରିକି ଛୁଆଙ୍କ ସହିତ ଯଦି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏମିତି ହିଁ ଆପଣଙ୍କର ଷ୍ଟ୍ରେସ୍ ରିଲିଫ୍ ହୁଏ, ଆପଣ ବି ପଜିଟିଭ୍ ଫିଲ୍ କରନ୍ତି, ଛୁଆ ବି ଫିଲ୍ କରିବ କି ହଁ, ମୋ ମାମା ମୋତେ ଟାଇମ୍ ଦେଉଛି। ଆଉ ସିଏ ବି ୱେଟ୍ କରିକି ରହିବ କି କେତେବେଳେ ରାତି ହେବ ଆଉ ମାମା ଆସିବ ମୋ ପାଖକୁ। ରିଉ ଏତେ ଛୋଟ ଅଛି, ଫିର୍ ବି ସେ ଯେହେତୁ ତା ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଛି ନା, ମାମାର କାମ ସରିଲା ପରେ, ମାମା ମୋତେ ରେଡ଼ି କଲା ପରେ ମାମା ମୋତେ ମାନେ ବୁକ୍ ପଢ଼େଇବ। ତ ସିଏ ସବୁବେଳେ ନା ଟାଇମ୍ ହେଇଗଲା ମାନେ ବୁକ୍ ଆଣିକି ମୋ ହାତରେ ହିଁ ଧରେଇଦେବ କି ମାମା, ମୋତେ ଏଇଟା ଦେଖାଅ। ତ ସେଇଟା ଭାରି ଖୁସି ଲାଗେ। ଆଉ ଗୋଟେ ରାତିରେ ଶୋଇବା ଟାଇମ୍ରୁ ନିହାତି ଭାବରେ ଗୋଟେ ନୋଟ୍ ଡାଉନ୍ କରନ୍ତୁ ନେକ୍ସଟ ଡେର ପ୍ଲାନିଂ ବା ଟୁ do list. ମୁଁ ଏଇଟା ସବୁବେଳେ କରେ, ଯେଉଁଟାକି ମୋତେ ନେକ୍ସଟ ଡେ ପାଇଁ ବହୁତ ହେଲ୍ପ କରେ ରେଡ଼ି ହେବା ପାଇଁ। ମାନେ ନେକ୍ସଟ ଡେ କ'ଣ ମୁଁ ମୋ ବ୍ରେକଫାଷ୍ଟରେ ବନେଇବି, ଲଞ୍ଚ ଡିନର୍ରେ କ'ଣ ବନେଇବି, ତା ସହିତ ମୋତେ ନେକ୍ସଟ ଡେ କ'ଣ କ'ଣ କାମ କରିବାର ଅଛି, ମୋତେ ଭିଡ଼ିଓ କ'ଣ ଡେଲିଭର୍ କରିବାର ଅଛି, କେଉଁ କୋଲାବରେସନ୍ ବା କେଉଁ ବ୍ରାଣ୍ଡକୁ ମୋତେ ଭିଡ଼ିଓ ଦେବାର ଅଛି, ତାପରେ ମୋତେ କେଉଁ ଘରର କେଉଁ ଏରିଆଟା କାଲି କ୍ଲିନ୍ କରିବାର ଅଛି ବା କାଲି କ'ଣ ଏକ୍ସଟ୍ରା କାମ ଅଛି କି, ଏସବୁ ଜିନିଷ ନୋଟ୍ ଡାଉନ୍ କରିଦେଲେ ନା ଆପଣଙ୍କ ମାଇଣ୍ଡରେ ଗୋଟେ ରହିଯାଏ କି କାଲି ମୋର ଏଇ ଏଇ କାମ କରିବାର ଅଛି। ତ ଆପଣ ଭୁଲନ୍ତିନି ଜିନିଷ। ଆଉ ଟାଇମ୍ ଯେକୌଣସି ହେଇଥାଉ, ବଟ୍ ଆପଣ ସେ ଟୁ do ଲିଷ୍ଟକୁ କମ୍ପ୍ଲିଟ୍ କରିବାରେ ଲାଗି ପଡ଼ନ୍ତି, ଯେଉଁଟାରେ କି ଆପଣଙ୍କ ଘରର ବହୁତ ସାରା କାମ ବିନା ଷ୍ଟ୍ରେସ୍ରେ କମ୍ପ୍ଲିଟ୍ ହେଇଯାଏ। ଆଉ ଗୋଟେ ହାବିଟ୍, ରାତି ଟାଇମ୍ରେ ନା ମୁଁ ସବୁବେଳେ ମୋର ଛୋଟ ମୋଟ ଯାହା ମୋ ଲାଇଫ୍ରେ ଭଲ ହଉ ଖରାପ ହଉ, ଦେଖନ୍ତୁ ଏଠି ଟୁ do list prepare କରିନେଇଛି। ରିଉ ଆଜିକାଲି କିଛି ବି କରିବାକୁ ଦେଉନି, ତ ମୁଁ ଏମିତି ଗୋଟେ ମାନେ ରଖିଛି ଷ୍ଟିକି ନୋଟ୍, ସେଇଥିରେ ଲେଖିକି ଫ୍ରିଜ୍ରେ ଲଗେଇ ଦେଉଛି। ତ ଯାଉଣୁ ଆସୁଣୁ ଆ ଉପରେ ନଜର ପଡ଼ୁଥିବ ଆଉ ମୁଁ ଭୁଲେନି।
ଆଉ ରାତି ଟାଇମ୍ରେ, ମାନେ ଦିନ ସାରା ଭିତରେ ଆପଣଙ୍କ ସହିତ କ'ଣ ଭଲ ହେଲା, ଯେମିତିକି ଆଜି ମୋର ପ୍ଲାଣ୍ଟରେ ଗୋଟେ ଫ୍ଲାୱାର୍ ଆସିଥିଲା କି ଆଜି ମୋର ସବସ୍କ୍ରାଇବର୍ ମୋତେ ଏତେ ବଢ଼ିଆ କମେଣ୍ଟ ଦେଇଥିଲେ, ଏମିତି ସବୁ ଗୋଟେ ଗୋଟେ ଭଲ ଜିନିଷ ମୁଁ ଡାଏରୀରେ ଲେଖିକି ରଖେ, ଯାହାଦ୍ୱାରା କି ମୋତେ ଭଲ ଲାଗେ, ପଜିଟିଭ୍ ଲାଗେ। ଆଉ ଏଇ ହ୍ୟାବିଟ୍ ମୋର ହଷ୍ଟେଲ ବେଳରୁ ହିଁ ଅଛି। ଆପଣମାନଙ୍କର ଏମିତି ହ୍ୟାବିଟ୍ କାହାର କାହାର ଅଛି, କମେଣ୍ଟରେ ଜଣାଇବେ। ହୋପ୍ ସୋ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଭଲ ଲାଗିଥିବ, ଏନ୍ଜୟ କରିଥିବେ। ଆଉ ଏଇ ନାଇଟ୍ ହ୍ୟାବିଟ୍ସ ଗୁଡ଼ାକ ନିଶ୍ଚିତ ଭାବରେ ଆପଣ ଇନକ୍ଲୁଡ଼ କରନ୍ତୁ ଲାଇଫ୍ରେ, ଦେଖିବେ ଆପଣଙ୍କ ଲାଇଫ୍ ବି ବହୁତ ଇଜି ହେଇଯିବ। ତ ଏବେ ଟାଇମ୍ ହେଉଛି ଶୋଇବାର। ରିଉକୁ କେତେ ସାରା ଗୀତ ଗାଇବି, ଲୋରି ଗାଇବି, ତାକୁ ଶୋଇଦେବି ଆଉ ତାପରେ ମୁଁ ୟୁଟ୍ୟୁବ୍ର କିଛି କାମ ଥିବ ସରେଇକି ତାପରେ ଶୋଇବି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ। ରହିଲି, ଜୟ ଜଗନ୍ନାଥ।